ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ସପ୍ତଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଜଗଦୀଶ, ଉଦ୍ଧବ ଶୁଣ ଦିବ୍ୟ ରସ। ତୁମ୍ଭେ ଯେ କର ଏହି ବ୍ରତ, ଖଣ୍ଡିବ ସକଳ ଦୁରିତ। ମାଘ ସ୍ନାନ ଫଳ ଯେତେ, ବଚନେ କହିବା ତା କେତେ। ଆଉ କଥାଏ ଏବେ ଶୁଣ, ଏକ ରାଜାଏ ଥିଲା ପୁଣ। କାର୍ତ୍ତିକ ବ୍ରତ ତାର ନାମ, ରୂପେଣ ପଟାନ୍ତର କାମ। ଦୟାରେ ସମ କଳ୍ପତରୁ, ଧୈର୍ଯ୍ୟଇ ପଣେ ସମ ମେରୁ। ବେଗେଣ ଅଟଇ ପବନ, ତେଜେଣ ଆଦିତ୍ୟ ସମାନ। ରାଜାମାନଙ୍କୁ ଜିଣି ହେଲେ, ଖଟାଇ ନିଜ ପାଦ ତଳେ। ଅନ୍ୟାୟ ଉପଦ୍ରବ୍ୟ ନାହିଁ, ଧର୍ମେ ପାଳଇ ରାଜା ମହୀ। ଧାର୍ମିକ ସତ୍ୟବ୍ରତ ରାଏ, ମାଘ ସ୍ନାନେ ଇଚ୍ଛା ହୋଏ। ଦିନେକ ନୃପତି ଶେଖର, ନବରୁ ହୋଇଲେ ବାହାର। ହସ୍ତୀ କାନ୍ଧରେ କଲେ ବିଜେ, ଅନେକ ବୀର ତୂର ବାଜେ। ସଙ୍ଗରେ ପାତ୍ର ମନ୍ତ୍ରୀ ଘେନି, ଆବର ଯେତେକ ସଇନି। ସେ ଗିରି ଉପରେଣ ବସି ଅଛନ୍ତି ଦତ୍ତାତ୍ରେୟ ଋଷି। ସମ୍ଭ୍ରମେ ଗଲେ ତହିଁ ଚଲି, ସତ୍ୟ ପର୍ବତେ ଯାଇ ମିଲି। ମଢ଼ିଆ ଗୋଟିଏ କରିଣ, ସର୍ବଦା ଥାନ୍ତି ତହିଁ ପୁଣ। କୃଷ୍ଣର ଅଭୟ ଚରଣ ଚିନ୍ତନ୍ତି ବସି ଅନୁକ୍ଷଣ। ଯୋଗ ସାଧନ୍ତି ତପଶୀଳ, ଜ୍ଞାନ ଖଡ଼ଗେ ଛେଦି କାଳ। କରନ୍ତି କନ୍ଧମୂଳ ଗ୍ରାସ, ପହ୍ୟପାନରେ ଆତ୍ମା ତୋଷ। ସନ୍ଧ୍ୟା ତର୍ପଣ ସାରି ଯତି, କୁରଙ୍ଗ ଛାଳେ ବସିଛନ୍ତି। ବିଷ୍ଣୁଙ୍କୁ କରିଛନ୍ତି ଧ୍ୟାନ, ଏମନ୍ତେ ମିଳିଲା ରାଜନ। ଗଜ ପିଠିରୁ ଉତୁରିଲା, ମୁନିଙ୍କ ପାଦେ ପୂଜା କଲା। ବୋଲଇ ଯୋଡ଼ି ବେନି କର, କୁଶଳ ଟିକି ମୁନିବର। ମିଲଇ ଟିକି ଫଳ ପାଣି, ହସି ବୋଲନ୍ତି ମୁନିମଣି। ଭୋ ରାଜା ତୋର ପରସାଦେ, କୁଶଳେ ଅଛୁ ଅପ୍ରମାଦେ। ତୁ ରାଜା ଅଛୁ ଟିକି କ୍ଷମେ, ମେଦିନୀ ପାଳୁ କି ଧରମେ। ପରଜା ପୁତ୍ର ସମ କରି, ପାଳୁଅଛୁ ନା ଦଣ୍ଡଧାରୀ। ମନ୍ତ୍ରୀ ତୋ କେଡ଼େ ବୁଦ୍ଧିମନ୍ତ, ଜାଣେ କି ଆଗତ ନିଗତ। ଅନ୍ତଃପୁରର କଥାମାନ ତୁ ବୁଝୁ ଟିକି ନିତିଦିନ। କେତେ ଅଛନ୍ତି ଘୋଡ଼ା ହାତୀ, ତାହାକୁ ବୁଝୁ ଟିକି ନୀତି। ନହୁନା ଅତି ନିଦ୍ରା ଭୋଗୀ, ନିଶାରେ ଥାଇ ଟିକି ଜାଗି। କାମିନୀମାନଙ୍କ ସଙ୍ଗତେ ଲମ୍ପଟ ନହୁନା ନିରତେ। ଶୁଣି ବୋଇଲେ ମହୀପାଳ, ଭୋ ମୁନି ସମସ୍ତ କୁଶଳ। ମତେ କହିଲେ ତପଧନ, ଏ ସର୍ବ କରଇ ପାଳନ। ମନରେ କର୍ମ ଧର୍ମ କଲି, ମାଘ ସ୍ନାନ ନ ଜାଣିଲି। ସେ ମାଘ ବ୍ରତ କରିବାକୁ ପଚାରି ଅଇଲି ଛାମୁକୁ। ବଳନ୍ତି ତପ ମହାଯତି, କହିବା ଶୁଣ ହୋ ନୃପତି। ମାଘ ସ୍ନାନ ଯେଉଁ ବ୍ରତ, ତହିଁର ଗୁଣ ଅପ୍ରମିତ। ଏ ରବି ତଳେ ଦେହ ଧରି, ମାଘ ସ୍ନାନ ଯେ ନ କରି। ତାହାର ଜୀବନ ବିଅର୍ଥ, ଧିକ ତାହାର ଗୁଣ ଅର୍ଥ। ଧିକ ତାହାର ସର୍ବକର୍ମ, ଯେବେ ନ କଲା ଏଡ଼େ ଧର୍ମ। ଏ ମାଘ ବ୍ରତ ନ କରିଣ, ଦେହ ହୋଇବ ଅକାରଣ। ଆଦିତ୍ୟ ନଥିଲେ ଆକାଶେ, ସେ ଯେହ୍ନେ ନିର୍ମଳ ନ ଦିଶେ। ନକ୍ଷତ୍ରଗଣ ମଧ୍ୟେ ଶଶୀ ନଥିଲେ ସୁନ୍ଦର ନ ଦିଶି। ସେହି ପ୍ରକାରେ ପ୍ରାଣୀମାନେ ଅଶୋଭା ଏ ବ୍ରତ ବିହୀନେ। ପୁତ୍ର ବିହୀନେ ଯେତେ ଅର୍ଥ, ସେ ତେହ୍ନେ ହୁଅଇ ବିଅର୍ଥ। ବ୍ରତ ବିହୀନେ ତେହ୍ନେ ଦେହ, ଛାଡ଼ି ନ ପାରେ ମାୟା ମୋହ। ଅନ୍ତେ ଲୋଭଇ ଅଧଗତି, ସେ କାହିଁ ପାଇବ ମୁକତି। ପତ୍ନୀ ବିହୀନେ ପୁତ୍ର ସଧ, କାଳେ ହୁଅଇ ସେ ବିରୁଦ୍ଧ। ମାଘ ସ୍ନାନ ବ୍ରତ ବିନୁ, ଥିଲେ ହେ ବିଫଳତା ମନୁ। ନାଶିଲେ ଯେହ୍ନେ କୁଳ ଧର୍ମ, ସେ ପ୍ରାଣୀ ମୃତ ଶବ ସମ। ମାଘ ସ୍ନାନ ଯେ ନ କଲା, ସେ ପ୍ରାଣୀ ଜିଉଁ ଜିଉଁ ମଳା। ଦୃଢ଼ ନ ଥାଇ ଯେ ଭୋଜନ, ତହିଁରେ ନାହିଁ ପ୍ରୟୋଜନ। ଯେ ମାଘ ବ୍ରତ ନ କରିବ, ସେ ପ୍ରାଣୀ ଥିଲେ କିସ ହେବ। ସତ୍ୟ ବଚନ ଯେତେ କଥା, ଯେ ମୁଖେ ଉଚ୍ଚାରନ୍ତି ମିଥ୍ୟା। ସେ ଯେତେ ଅକାରଣ ନୁହେଁ, ବ୍ରତ ବିହୀନେ ତେହ୍ନେ କାଏ। ଦେଖ ହେ ଅନିତ୍ୟ ସଂସାର, ଜୀବନ ଅଟଇ ଅଚିର। ଏ ଦେହ ଶୋଣିତ ମାଉଁସ, ଅସ୍ଥି ପୂରିଛି ଚଉପାଶ। ନାଢ଼ ଲୁଚି ଏ ଅନ୍ତପିତ, ମଧ୍ୟରେ ଅଛଇ ପୂରିତ। ବଳହିଁ ପ୍ରାୟ ଲିଙ୍ଗ ଆଦି, ପୂରିଛି 64 ବ୍ୟାଧି। ଅତି ଦୁର୍ଗନ୍ଧ ମଳମୂତ୍ର, ଲାଲ ଛେପରେ ସେ ପୂରିତ। ଏମନ୍ତ ଭାବେ ଦେହ କଲା, ଉପରେ ଚର୍ମ ଆଚ୍ଛାଦିଲା। ଦେହ ଭିତରେ ପାଞ୍ଚ ମନ, ବିଧାତା ଥୋଇଲା ନେଇଣ। 25 ପ୍ରକୃତି ଆବର, ମିଥ୍ୟା ବୈରାଗ ଅହଙ୍କାର। ଲୋଭ କପଟ କାମ କ୍ରୋଧ, ଆଣି ଥୋଇଲା ଦେହ ମଧ୍ୟ।
ଦେହ ମଧ୍ୟରେ ବିଷ୍ଣୁ ଆପେ ଖେଳୁଅଛଇ ଆତ୍ମା ରୂପେ। ପାପ ପୁଣ୍ୟକୁ ସାକ୍ଷୀ ସେହି ମୂଢ଼ ତା ଜାଣି ନ ପାରଇ। ବିଷୟ ଦ୍ୱନ୍ଦ୍ୱ ଆଚରଣ ଭ୍ରମର କୁଟୁମ୍ବ ପୋଷିଣ। ନିଶି ଦିବସେ କରେ ଖେଦ ଯଦ୍ୟପି ଅର୍ଜଇ ସମ୍ପଦ। ସମ୍ପଦେ ମତି ଭ୍ରମ ହୋଇ କେବଳ ସୁଖ ଭୋଗ ପାଇ। ଉତ୍ତମ ମିଷ୍ଟଶାଳୀ ଅନ୍ନ ଅବା ସୁସ୍ୱାଦ ଦ୍ରବ୍ୟମାନ। ଭୁଞ୍ଜି ସନ୍ତୋଷ ଚିତ୍ତ ହୋଇ ବିଷ୍ଣୁ ଭକତ ନ ଜାଣଇ। ବିଷ୍ଣୁରେ ନୋହେ ଉପଗତ କିଛି ନ କରେ ବାର ବ୍ରତ। ସମୟେ ରବି ତଳେ ଥାଇ ପ୍ରକୃତି ହେତୁ ନାଶ ଯାଇ। ଅନ୍ତେ ଲୋଭଇ ନର୍କ ଗତି ନାନା ଯୋନିରେ ଭ୍ରମୁଥାନ୍ତି। ପୁଣି ଜନ୍ମଇ ପୁଣ୍ୟ କ୍ଷୟେ କେବଳ ପଥ ଶ୍ରମ ହୋଏ। ଯେ ପ୍ରାଣୀ ମନୁଷ୍ୟରେ ହୀନ ଧାନରେ ଅଗାଡ଼ି ଯେ ସନ। ଯେ ଅବା କରେ ବାର ବ୍ରତ ମାଗି ଆଣଇ ପର ଅର୍ଥ। ଯେ ଯେହ୍ନେ ନିଷ୍ଫଳକୁ ଯାଇ ବିଅର୍ଥେ ମରେ ଶ୍ରମ ପାଇ। ନ କରେ ମକର ସ୍ନାନ ଜାଣ ହେ ଦେହ ଅକାରଣ। ଯେ ଅବା ଯେ ବିଦ୍ୟା ସାଧଇ ନିତ୍ୟ ଅଭ୍ୟାସ ନ କରଇ। ସେ ଯେହ୍ନେ ହୋଏ ଅକାରଣ ଅଯୋଗ୍ୟ ବୋଲି ତାକୁ ଜାଣ। ଏ ଦେହ ଯେମନ୍ତ ପ୍ରକାରେ ମାଘ ସ୍ନାନ ଯେ ନ କରେ। କୃପଣ ହସ୍ତେ ଥିଲେ ଧନ ସେ ଯେହ୍ନେ ହୋଏ ଅକାରଣ। ନ ନେଇ ନ ଖାଇ ସଞ୍ଚିଛି ମଧୁ ସଞ୍ଚଇ ଯେହ୍ନେ ମାଛି। ତା ମୁଖେ ଦେଇ ହୁତାଶନ ମଧୁ ଭକ୍ଷଣେ ନେଇ ଆନ। ଯେହ୍ନେ ସେ ହୁଅଇ ବିଅର୍ଥ ତେମନ୍ତେ କୃପଣର ଅର୍ଥ। ମାଘ ସ୍ନାନ ଯେ ନ କରେ ସେ ହୋଏ ସେହି ପରକାରେ। ଅଗ୍ନି ବିହୀନେ ଭସ୍ମ ଥିବ ତହିଁରେ ଘୃତ ଯେବା ଦେବ। ସେ ଯେହ୍ନେ ବିଫଳ ହୁଅଇ ବ୍ରତ ବିହୀନେ ତେହ୍ନେ ଦେହି। ଏ ଜୀବ ଜଳ ବିମ୍ବ ଜାଣି କ୍ଷଣ ମାତ୍ରକେ ଯାଏ ପୁଣି। ଏହା ନ ଜାଣି ମୂଢ଼ ଜନ ଦୁର୍ବୁଦ୍ଧି ବିଚାରନ୍ତି ମନ। ସେ କାହିଁ ହୋଇବ ନିସ୍ତାର ଇହଲୋକରେ ତା ବିଚାର। ଯେ ପ୍ରାଣୀ ମାଘ ସ୍ନାନ କରେ ତୁଟଇ ବ୍ରହ୍ମହତ୍ୟା ଥିଲେ। ଗୋହତ୍ୟା କରିଥିଲେ ଜନ ସେ ଯେବେ କରେ ମାଘ ସ୍ନାନ। ତକ୍ଷଣେ ଖଣ୍ଡଇ ତା ଦୋଷ ବୈକୁଣ୍ଠେ ବସେ ଯେ ଅବଶ୍ୟ। ଯେ ଅବା ସ୍ତ୍ରୀ ହତ୍ୟା କରେ ସେ ମହାପାତକୀ ସଂସାରେ। ଯେତେ ହେଁ ଦାନ ଧର୍ମ କଲେ ଦୋଷ ନ ଖଣ୍ଡଇ ଭଲେ। ତହିଁକି ଅଛି ପରିତ୍ରାଣ ତାହା କହିବା ଏବେ ଶୁଣ। ଯେ ଯେହ୍ନେ ମାଘ ସ୍ନାନ କରେ ସେ ମହାପାପରୁ ନିସ୍ତରେ। ଯେ ଅବା ସୁବର୍ଣ୍ଣ ହରଇ ପାପକୁ ଭୟ ନ କରଇ। ମହାପାତକୀ ଯେହୁ ଲୋକ ଅନ୍ତେ ପଡ଼ଇ କୁମ୍ଭୀପାକ। ସେ ଯେବେ ମକର ମାସରେ ପ୍ରଭାତେ ନିତ୍ୟ ସ୍ନାନ କରେ। ତେବେ ଖଣ୍ଡଇ ସେହୁ ଦୋଷ ଅନ୍ତେ ଲଭଇ ସ୍ୱର୍ଗବାସ। ଯେ ବଣ ପ୍ରାଣୀ କାମ କରେ ଗୁରୁ ପତ୍ନୀକି ରତି କରେ। ସେ ଲୋକ ମହାପାପୀ ହୋଇ ଅନ୍ତେ ପଡ଼ଇ ନର୍କେ ଯାଇ। କଥା ଏ ଅଛି ପ୍ରତିକାର ମାଘ ସ୍ନାନେ କଲେ ପାର। ଯେ ଅବା ଭଲ ଲୋକ ହୋଇ ମଦିରା ପାନ ଯେ କରଇ। ସେ ପ୍ରାଣୀମାନେ ବହୁ ଦୋଷୀ ତାହାଙ୍କ ସଙ୍ଗେ ଯେ ନ ବସି। ଜିଅନ୍ତେ ନ ଚାହିଁ ତା ମୁଖ ଅନ୍ତେଣ ନାହିଁ ତାର ସୁଖ। ସେ ଯେବେ ଏହା ଆଚରିବେ ମକର ସ୍ନାନ କରିବେ। ଆହୁରି ଯେତେ ଧର୍ମ ହୋଇ ବିଶେଷ କେ ପାରିବ କହି। ଶୁଣ କାର୍ତ୍ତିକ ଚନ୍ଦ୍ର ରାଜା ଏବେ ତୁ ସେ ବ୍ରତ କର ଯା। ମୁନିଙ୍କ ମୁଖୁ ଏହା ଶୁଣି ସନ୍ତୋଷ ହେଲା ନୃପମଣି। ଋଷିଙ୍କୁ କଲା ନମସ୍କାର ବାହୁଡ଼ି ଗଲା ଦଣ୍ଡଧର। ନିଜ ଭୁବନେ ପରବେଶ ଭଣେ ନୃସିଂହ ଦାସ ଶିଷ୍ୟ। ପାମର କୃଷ୍ଣ ଦାସ କହେ 119 ଶେଷ ଏ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କାର୍ତ୍ତିକ ବ୍ରତ ରାଜା ମାଘ ସ୍ନାନ ଧର୍ମ ଶ୍ରବଣ ନାମ ସପ୍ତଦଶ ଅଧ୍ୟାୟଃ।